ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଏକ ବ୍ୟୁଟିଫୁଲ୍ ଷ୍ଟୋରି ଶୁଣିବା, ଯାହାର ନାମ ହେଉଛି ଚତୁରତାର ପୁରସ୍କାର। ସୁଜାନ ନାମକ ଜଣେ ବ୍ୟକ୍ତି ବହୁତ ଚତୁର ଥିଲା। ସେ ଭ୍ରମଣ କରିବାକୁ ଖୁବ୍ ଭଲ ପାଉଥିଲା। ଏହି କାରଣରୁ ସେ ବିବାହ ମଧ୍ୟ କରିନଥିଲା। ଥରେ ଦେଶ ଭ୍ରମଣ କରୁ କରୁ ଅନ୍ୟ ଗୋଟିଏ ଦେଶର ରାଜଧାନୀ ମାୟାପୁରୀରେ ପହଞ୍ଚିଗଲା। ସେହି ଦେଶର ରାଜା ଜଣେ ଅବିବେକୀ ଓ ସ୍ୱେଚ୍ଛାଚାରୀ ବ୍ୟକ୍ତି ଥିଲେ। ତାଙ୍କ ମୁହଁରୁ ଯେକୌଣସି ଆଦେଶ ବାହାରୁଥିଲା, ତାକୁ ସେ ବିନା ବିଚାର ବିମର୍ଶରେ କାର୍ଯ୍ୟକାରୀ କରିବା ପାଇଁ ସିଦ୍ଧାନ୍ତ ନେଉଥିଲେ। ସୁଜାନ ରାଜାଙ୍କ ମହଲ ନିକଟରେ ଥିବା ଏକ ଘରକୁ ଭଡ଼ା ସୂତ୍ରରେ ନେଇ ସେଠାରେ ରହୁଥିଲା। ରାଜା ଯେତେବେଳେ ତାଙ୍କର ଚାରୋଟି ଘୋଡ଼ା ଟାଣୁଥିବା ଗାଡ଼ିରେ ବସି ନଗର ପରିଭ୍ରମଣ ଉଦ୍ଦେଶ୍ୟରେ ବାହାରନ୍ତି, ଠିକ୍ ସେତିକିବେଳେ ସୁଜାନ ନଇଁ ପଡ଼ି ରାଜାଙ୍କୁ ପ୍ରଣାମ କରିଥାଏ। ଏହିପରି ସର୍ବଦା ପ୍ରଣାମ କରିବାର ପ୍ରାୟ ଏକ ବର୍ଷ ବିତିଗଲା। ଦିନେ ରାଜା ତାର ପ୍ରଣାମ ସ୍ୱୀକାର କଲେ ଏବଂ ତାକୁ ପ୍ରଶ୍ନ କଲେ, ଭାଇ, ତୁମେ କିଏ? ତୁମର ନାମ କ'ଣ? କାହିଁକି ଦୀର୍ଘ ଏକ ବର୍ଷ ଧରି ତୁମେ ମୋତେ ପ୍ରଣାମ କରୁଅଛ? ତୁମେ କ'ଣ ମୋଠାରୁ କୌଣସି ପୁରସ୍କାର ଇଚ୍ଛା କରୁଛ? ଲୋକଟି ବିନମ୍ରତାର ସହ କହିଲା, ମହାରାଜ, ମୋର ନାଁ ସୁଜାନ। ମୁଁ କୌଣସି ପୁରସ୍କାର ଚାହେଁନା, କୌଣସି ଧନ କିମ୍ବା ଚାକିରି ଆଶା କରେନା। ତାହେଲେ ତୁମେ ମୋଠାରୁ କ'ଣ ଚାହଁ? ରାଜା ପୁଣି ପ୍ରଶ୍ନ କଲେ। ମହାରାଜ, ମୁଁ କେବଳ ଏତିକି ଚାହୁଁଛି ଯେ ପ୍ରତିଦିନ ରାଜଦରବାରକୁ ଆସିବା ପାଇଁ ମୋତେ ଆଜ୍ଞା ମିଳୁ। ଆପଣଙ୍କ ନିକଟରେ ପଡ଼ିଥିବା ଆସନରେ ବସିବା ପାଇଁ ଅନୁମତି ମିଳିବା ସହ କେତେବେଳେ କେମିତି ଆପଣଙ୍କ କାନରେ କିଛି କହୁଥିବି, ଆଉ ସେତେବେଳେ ଦରବାରରେ ନୀରବତା ବିରାଜମାନ କରୁଥିବା ଦରକାର। ସୁଜାନ ଏସବୁ କଥା ଅତି ଚତୁରତାର ସହ ରାଜାଙ୍କୁ କହିଲା। ରାଜା ବେଶୀ କିଛି ନ ଭାବି ସମ୍ମତି ଜଣାଇଲେ, ଅର୍ଥାତ୍ ତାର ପ୍ରାର୍ଥନାକୁ ସ୍ୱୀକାର କରିନେଲେ। ତାପରେ ସେ ପ୍ରତ୍ୟେକ ଦିନ ରାଜଦରବାରକୁ ଯିବାକୁ ଲାଗିଲା। ସେହି ଦେଶର ମନ୍ତ୍ରୀ ଓ ପାରିଷଦ ବର୍ଗ ଭାବିଲେ ଯେ ଏହି ବ୍ୟକ୍ତିକୁ ରାଜା ନିଶ୍ଚୟ ରୂପେ କୌଣସି ମହତ୍ତ୍ୱପୂର୍ଣ୍ଣ ପଦବୀରେ ରଖିଛନ୍ତି। ସେଥିପାଇଁ ସେ ଯେତେବେଳେ ରାଜାଙ୍କ ଆଡ଼କୁ ଝୁଙ୍କି ପଡ଼ି କାନରେ କିଛି କହୁଥାଏ, ରାଜା ସେଗୁଡ଼ିକୁ ବଡ଼ ଧ୍ୟାନରେ ଶୁଣନ୍ତି ଏବଂ ନିଜର ନିଷ୍ପତ୍ତି ପ୍ରଦାନ କରିଥାନ୍ତି। ରାଜ୍ୟସାରା ଏହି କଥାର ଚର୍ଚ୍ଚା ହେବାକୁ ଲାଗିଲା। ପରିସ୍ଥିତି ଏପରି ହେଲା, ରାଜ୍ୟର ଅଧିକାରୀ, ସୈନିକ ତଥା ଅନ୍ୟ ବ୍ୟକ୍ତିମାନେ ସୁଜାନ ସହ ସମ୍ପର୍କ ରଖିଲେ ଏବଂ ଲାଞ୍ଚ ଦେଇ ନିଜର କାର୍ଯ୍ୟ ସବୁ କରାଇବାକୁ ଲାଗିଲେ। ଏହିପରି ଭାବେ ସୁଜାନ ବହୁ ସମ୍ପତ୍ତିର ଅଧିକାରୀ ହେବାକୁ ଲାଗିଲା। ରାଜ୍ୟର ମହାମନ୍ତ୍ରୀ ଏହିସବୁ ଘଟଣା ଦେଖି ବହୁତ ଅସନ୍ତୁଷ୍ଟ ହେଲେ, କାରଣ ଯେଉଁ ଟଙ୍କା ପଇସା ତାଙ୍କୁ ଲାଞ୍ଚ ସ୍ୱରୂପ ମିଳୁଥିଲା, ବର୍ତ୍ତମାନ ତାହା ସୁଜାନକୁ ମିଳୁଛି। ଏହି କାରଣରୁ ସେ ସୁଜାନକୁ ଅଧିକ ଘୃଣା କରୁଥିଲେ ଏବଂ ଚିନ୍ତା କରୁଥିଲେ କିପରି ସୁଜାନକୁ ରାଜଦରବାରରୁ ବାହାର କରିବେ। ବହୁ ଉପାୟ ଚିନ୍ତା କରି କରି ଅନେକ ଦିନ ବିତିଗଲା, ମାତ୍ର ମହାମନ୍ତ୍ରୀ ସୁଜାନକୁ ରାଜଦରବାରରୁ ହଟାଇବାକୁ ସମର୍ଥ ହୋଇପାରିଲେ ନାହିଁ। ଦିନକର କଥା, ମହାମନ୍ତ୍ରୀ ରାଜଦରବାରରେ ଭ୍ରମଣ କରୁଥାନ୍ତି। ଏହି ସମୟରେ ରାଜାଙ୍କ ବାରିକ ସହିତ ତାଙ୍କର ଦେଖା ହୋଇଗଲା। ବାରିକଟି ବହୁତ ଚତୁର ଥିଲା। ସେ ମହାମନ୍ତ୍ରୀଙ୍କୁ ପଚାରିଲା, ମହାଶୟ, ଆପଣ ବହୁତ ଦିନ ହେଲାଣି ନିରାଶ ଓ ଚିନ୍ତିତ ଜଣାପଡ଼ୁଛନ୍ତି। ମୁଁ ଆପଣଙ୍କ ସମସ୍ୟା ବିଷୟରେ ଜାଣିପାରେ କି? ମହାମନ୍ତ୍ରୀ ବିରକ୍ତ ହୋଇ କହିଲେ, ତୁମେ ନିଜ ସୀମା ଭିତରେ ରହି କଥାବାର୍ତ୍ତା କର। ମୁଁ ଚିନ୍ତିତ କି ନିରାଶ ହେଲି ତୁମର ଜାଣିବା କ'ଣ ଦରକାର? ମହାମନ୍ତ୍ରୀଙ୍କର ବିରକ୍ତିଭାବ ବାରିକ ଉପରେ କୌଣସି ପ୍ରଭାବ ପକାଇଲା ନାହିଁ। ସେ ପୁନର୍ବାର ମହାମନ୍ତ୍ରୀକୁ ସେହି ଗୋଟିଏ ପ୍ରଶ୍ନ ପଚାରୁଥାଏ, କାରଣ ସେ ମଧ୍ୟ ମହାମନ୍ତ୍ରୀଙ୍କର କେଶ କାଟୁଥିଲା। ବାରିକ ବାରମ୍ବାର ପ୍ରଶ୍ନ ପଚାରିବା ଦ୍ୱାରା ମହାମନ୍ତ୍ରୀଙ୍କୁ ନିଜର ସମସ୍ୟା ବାଧ୍ୟ ହୋଇ କହିବାକୁ ପଡ଼ିଥିଲା। ମହାମନ୍ତ୍ରୀ ତାକୁ କହିଲେ, ମୁଁ ତୁମକୁ ମୋର ସମସ୍ୟା ବିଷୟରେ କହିଦେଲି, ବର୍ତ୍ତମାନ ଏହାର ପ୍ରତିକାର କ'ଣ ହେବ କୁହ। ବାରିକ ପ୍ରସନ୍ନ ହୋଇ କହିଲା, ମହାମନ୍ତ୍ରୀ ମହାଶୟ, ଏହି ସମସ୍ୟାର ପ୍ରତିକାର ମୋ ପାଖରେ ଅଛି। ଆପଣ ଏହି କଥାକୁ ମୋ ଉପରେ ଛାଡ଼ିଦିଅନ୍ତୁ। ମୁଁ ସେଇ କୌଶଳୀ ବିଦେଶୀକୁ ରାଜଦରବାରରୁ ତଡ଼ିଲା ପରେ ଯାଇ ଶାନ୍ତି ପାଇବି। ବାରିକଠାରୁ ଏପରି ଉତ୍ତର ଶୁଣି ମହାମନ୍ତ୍ରୀ ଆଶ୍ୱସ୍ତ ହେଲେ। ଆଗାମୀ ଦିନ ସେଇ ବାରିକ ରାଜାଙ୍କୁ ଖିଅର କରିବା ପାଇଁ ମହଲକୁ ଗଲା। ଉତ୍ସୁକତା ବଶତଃ ସେ ରାଜାଙ୍କୁ କହିଲା, ମହାରାଜ, ଏକଥା କ'ଣ ବିଚିତ୍ର ଲାଗୁନାହିଁ ଯେ ଜଣେ ଅଜଣା ବିଦେଶୀ ଆପଣଙ୍କର ଏତେ ନିକଟରେ ବସି କାନରେ କ'ଣ ସବୁ ଫୁସ୍ଫୁସ୍ କରି କହୁଛି? ରାଜା କହିଲେ, ହଁ, ଏହା ଠିକ୍ ଯେ ସେହି ବ୍ୟକ୍ତି ପ୍ରତିଦିନ ମୋ ପାଖରେ ରାଜଦରବାରରେ ବସେ ଏବଂ ମୁଁ ତାକୁ ରାଜକୋଷରୁ 10ଟି ରୂପା ମୁଦ୍ରା ଦେଇଥାଏ। ବାରିକ ପୁନଶ୍ଚ ଚତୁରତାର ସହ କହିଲା, ମହାରାଜ, ଯାହା ଆପଣ କରୁଛନ୍ତି ତାହା ଠିକ୍ ଯେ, ମାତ୍ର ସେଇ ବ୍ୟକ୍ତି ରାଜଦରବାରରେ ଏବଂ ପ୍ରଜାମାନଙ୍କ ମଧ୍ୟରେ ନାନା ଗୁଜବ ସୃଷ୍ଟି କରୁଛି। ଯେତେବେଳେ ସେ ଆପଣଙ୍କ ପାଖରେ ବସୁଛି ଓ ଆପଣ ତାଙ୍କ ମୁହଁ ପାଖକୁ ନିଜର କାନ ଆଣୁଛନ୍ତି, ସେତେବେଳେ ଆପଣଙ୍କ ମୁହଁରୁ ଅସହ୍ୟ ଦୁର୍ଗନ୍ଧ ବାହାରିବା ଫଳରେ ସେ ନିଜ ଉତ୍ତରୀରେ ତାର ମୁହଁ ଓ କାନକୁ ଘୋଡ଼ାଇ ପକାଉଛି ବୋଲି ଆପଣଙ୍କ ନାମରେ ଅପପ୍ରଚାର କରୁଛି। ଏହା ଶୁଣି ରାଜା ବହୁତ ରାଗିଗଲେ ଏବଂ ବାରିକକୁ ପ୍ରଶଂସା କରି କହିଲେ, ଯାହା ସବୁ କଥା ତୁମେ ଆଜି ମୋତେ କହିଲ ତାହା ରାଜ୍ୟ ତଥା ମୋ ପାଇଁ ହିତକର। ବର୍ତ୍ତମାନଠାରୁ ମୁଁ ଦେଖିବି ଆଗକୁ ସେ ବ୍ୟକ୍ତି ଆଉ ସବୁ କ'ଣ କରୁଛି। ଯଦି ତୁମର କଥା ସତ୍ୟ ଅଟେ, ତାହେଲେ ମୁଁ ତାକୁ ଦଣ୍ଡିତ କରିବି ଏବଂ ତୁମକୁ ରାଜଭକ୍ତି ପାଇଁ ପୁରସ୍କାର ଦେବି। ବାରିକ ନିଜର ଯୋଜନା ଅନୁସାରେ ସନ୍ଧ୍ୟା ସମୟରେ ସୁଜାନକୁ ଭେଟିବା ପାଇଁ ତାର ଘରକୁ ମଧ୍ୟ ଗଲା। ସୁଜାନର ଆଡ଼ମ୍ବରପୂର୍ଣ୍ଣ ଚଳଣି ଦେଖି ବାରିକ ମନେ ମନେ ଈର୍ଷାନ୍ୱିତ ହୋଇଉଠିଲା। ମାତ୍ର ରାଜା ତାକୁ ପୁରସ୍କାର ଦେବେ ବୋଲି କଥା ଦେଇଥିଲେ। ତେଣୁ ସେ ଚତୁରତାର ସହ ନିଜ ବାକ୍ୟବାଣକୁ ସୁଜାନ ଆଡ଼କୁ ନିକ୍ଷେପ କରି କହିଲା, ଶ୍ରୀମାନ, ଆଜି ଯେତେବେଳେ ମୁଁ ରାଜା ସାହେବଙ୍କୁ ଖିଅର କରୁଥିଲି, ସେତେବେଳେ ସେ ଆପଣଙ୍କ ବିଷୟରେ ବହୁତ କଥା କହୁଥିଲେ। ସୁଜାନ ଆଗ୍ରହର ସହ ପ୍ରଶ୍ନ କଲା, ଭାଇ, କ'ଣ କହୁଥିଲେ? ବାରିକ କହିଲା, ରାଜା ସାହେବ କହୁଥିଲେ ସୁଜାନ କେଡ଼େ ଅଶିଷ୍ଟ ଓ ଅଭଦ୍ର। ଯେତେବେଳେ ସେ ମୋ କାନରେ କିଛି କଥା କୁହେ, ସେତେବେଳେ ନିଜ ମୁହଁରୁ ବାହାରୁଥିବା ଛେପକୁ ମୋ କାନ ଓ ଗାଲରେ ଲଗାଇ ପକାଏ। ରାଜା ସାହେବ ଚାହାନ୍ତି ଯେ ଆପଣ ତାଙ୍କ ସହ କଥାବାର୍ତ୍ତା ହେବା ସମୟରେ ନିଜ ମୁହଁକୁ ଉତ୍ତରୀ ଦ୍ୱାରା ଢାଙ୍କି ଦିଅନ୍ତୁ। ସୁଜାନ ବାରିକ କଥାରେ ଖୁସି ହୋଇ ତାକୁ 5ଟି ରୂପା ମୁଦ୍ରା ପ୍ରଦାନ କଲା ଏବଂ କହିଲା, ଭାଇ, ରାଜାଙ୍କ ସମ୍ପର୍କରେ ଏହା କହିଥିବାରୁ ତୁମକୁ ଧନ୍ୟବାଦ। ଆସନ୍ତାକାଲିଠାରୁ ମୁଁ ଖୁସିର ସହ ଏକଥା ଉପରେ ଅବଶ୍ୟ ଧ୍ୟାନ ଦେବି। ଏତକ ଶୁଣି ବାରିକ ଖୁସି ମନରେ ନିଜ ଘରକୁ ଚାଲିଗଲା। ତା ପରଦିନ ରାଜାଙ୍କ ଦରବାର ବସିଲା। ପୂର୍ବପରି ସୁଜାନ ରାଜାଙ୍କ ନିକଟବର୍ତ୍ତୀ ଆସନରେ ବସିଲା। ଯେମିତି ରାଜା ନିଜର ମୁହଁ ସୁଜାନ ଆଡ଼କୁ କରିଛନ୍ତି, ସଙ୍ଗେ ସଙ୍ଗେ ସୁଜାନ ନିଜର ମୁହଁକୁ ଉତ୍ତରୀରେ ଘୋଡ଼ାଇ ପକାଇଲା। ରାଜା ଏହା ଦେଖି ବହୁତ ରାଗିଗଲେ ଓ ରାଜଦରବାର ସମାପ୍ତ ହେବା ପରେ ସୁଜାନକୁ କହିଲେ, ଏଇ ନିଅ ତୁମର ରାଜାଜ୍ଞା ପତ୍ର, ଯାହାକୁ ଦେଖାଇ ତୁମେ ରାଜକୋଷରୁ ନିଜର ଭତ୍ତା ଗ୍ରହଣ କରିବ। ସୁଜାନ ନତମସ୍ତକ ହୋଇ ରାଜାଙ୍କୁ ପ୍ରଣାମ କଲା ଏବଂ ରାଜାଜ୍ଞା ପତ୍ରକୁ ଗ୍ରହଣ କଲା। ସେହି ପତ୍ରରେ ଲେଖାଥିଲା, ଯେଉଁ ବ୍ୟକ୍ତି ଏହି ପତ୍ରକୁ ଧରି ରାଜକୋଷକୁ ଆସିବ, ତୁରନ୍ତ ସେହି ବ୍ୟକ୍ତିର ନାକକୁ କାଟି ଦିଆଯିବା ସହିତ ତା ହାତରେ 10ଟି ରୂପା ମୁଦ୍ରା ଧରାଇ ଦିଆଯିବ। ସୁଜାନ ପତ୍ରରେ ଲେଖାଥିବା ସମସ୍ତ କଥା ପଢ଼ିନେଲା ଏବଂ ସେଇ ବାରିକକୁ ଖୋଜିବାରେ ଲାଗିଲା। ସଂଯୋଗବଶତଃ ବାରିକଟି ସାମ୍ନା ଦିଗରୁ ଆସୁଥିବାର ଦେଖାଗଲା। ବାରିକ ସୁଜାନକୁ ଦେଖି ପ୍ରଣାମ କଲା। ସୁଜାନ ପ୍ରଫୁଲ୍ଲ ମନରେ ବାରିକକୁ କହିଲା, ନିଅ ଏହି ରାଜାଜ୍ଞା ପତ୍ର, ଯାହା ମୋତେ ପ୍ରତିଦିନ ମିଳିଥାଏ। ତୁମେ ଏହାକୁ ନେଇ ରାଜକୋଷରେ ଦେଖାଇବ ଏବଂ 10ଟି ରୂପା ମୁଦ୍ରା ପାଇବ। ମୋତେ ଯେଉଁ ମୁହଁ ଘୋଡ଼ାଇ ହେବାର ପରାମର୍ଶ ଦେଇଥିଲ, ତାହାର ପୁରସ୍କାର ସ୍ୱରୂପ ଏହି ପତ୍ର ଗ୍ରହଣ କର।
ବାରିକ ବହୁତ ଖୁସି ହୋଇ ରାଜାଜ୍ଞା ପତ୍ରକୁ ଗ୍ରହଣ କଲା ଏବଂ ସୁଜାନକୁ ଧନ୍ୟବାଦ ଦେଇ ରାଜକୋଷ ଆଡ଼କୁ ମୁହାଁଇଲା। ଯେମିତି ରାଜକୋଷର ଅଧିକାରୀ ରାଜାଜ୍ଞା ପତ୍ରକୁ ପାଇଲେ, ସଙ୍ଗେ ସଙ୍ଗେ ବାରିକର ନାକକୁ କାଟିଦେଲେ ଏବଂ ତା ହାତରେ 10ଟି ରୂପା ମୁଦ୍ରା ଧରାଇ ଦେଲେ। ଏଥିରୁ ଆମେ ଶିଖିଲେ ଯେ ସର୍ପ ପରି ଅନ୍ୟକୁ ଆଘାତ କରୁଥିବା ବ୍ୟକ୍ତି ନିଜେ ହିଁ ସର୍ପଦଂଶନର ଶିକାର ହୋଇଥାଏ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।